ସାରା ଭାରତବର୍ଷରେ 75 ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ମନାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଅମୃତ ମହୋତ୍ସବ ମନାଉଛନ୍ତି। ଆମ ଗହଣରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବର୍ଗ, ଆସନ୍ତୁ ସେମାନଙ୍କଠୁ ପଚାରି ବୁଝିବା।
ଆମର ପ୍ରିୟ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ସେ ଚିନ୍ତା କଲେ ଯେ ଆମ ଯେନ୍ ସ୍ୱାଧୀନତା ଦିବସ ଅଗଷ୍ଟ 15 ଦିନ ପାଳନ କରାଯାଉଛି, ଏଇଥର ହେଉଛି 75ତମ ସ୍ୱାଧୀନତା ଦିବସ। 75ତମରେ ଆମ ସାରା ଭାରତରେ କିପରି ଏଇ ତ୍ରିରଙ୍ଗାକୁ ଘରେ ଘରେ ଲଗାଯିବ, ହର ଘର ତ୍ରିରଙ୍ଗା ନାଁରେ, ଅମୃତ ମହୋତ୍ସବ ନାଁରେ ଆଜି ସାରା ଭାରତରେ କାହିଁକି ଭାରତ ବାହାରେ ମଧ୍ୟ ପାଳନ କରାଯାଉଛି। ଆଜି ଆମ ବୀରମହାରାଜପୁରର ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏହି କାର୍ଯ୍ୟକ୍ରମକୁ ରାଲି ମାଧ୍ୟମରେ ଏବଂ ପଥପ୍ରାନ୍ତ ସଭା ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେଉଛୁ ଯେ ସେ ଆଗାମୀ ଆସନ୍ତା 13, 14, 15 ଦିନ ସେମାନେ ନିଜେ ନିଜ ଘରରେ ଏହି ତ୍ରିରଙ୍ଗା ପତାକାକୁ ଉଡ଼େଇବେ ଆଉ ପ୍ରଧାନମନ୍ତ୍ରୀକୁ ବାର୍ତ୍ତା ଦେବେ। ଆମେ ଏଥିରେ ସାମିଲ ହେବୁ।
କହୁଥିଲେ ଯେ 75ତମ ଅମୃତ ମହୋତ୍ସବ ପାଳନ ହେଉଛି ଏବଂ ଆମ ଗହଣରେ ଅଛନ୍ତି ଯୁବ ନେତା ଆଶ୍ରମ ଆନନ୍ଦ, ଆସନ୍ତୁ ତାଙ୍କଠୁ ପଚାରି।
ଆଜାଦିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଗୋଟେ ର୍ୟାଲିର ଅନୁଷ୍ଠିତ ହେଇଯାଇଛି। ଆଜି ଆମେ ସାରା ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ଭାରତବର୍ଷରେ ଆଜି 75 ବର୍ଷ ପୂର୍ତ୍ତିର ଅମୃତ ମହୋତ୍ସବ ପାଳନ ହେଉଛି। ସେଇ ତାକୁ ଦୃଷ୍ଟିରେ ରଖିକରି ଆଜି ଆମେ ବୀରମହାରାଜପୁର ମଣ୍ଡଳ ତରଫରୁ ବୀରମହାରାଜପୁର ଅଞ୍ଚଳରେ ସଚେତନତା ଯାତ୍ରା ସୃଷ୍ଟି କରିଛୁ ଯେ ଘର ଘର ତିରଙ୍ଗା, ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆର୍ ଆଜି ଆମେ ସମସ୍ତେ ଉଚିତ ବହୁତ ଆନନ୍ଦରେ ଉଲ୍ଲାସିତ ହେଇକରି ଆଜି ଅମୃତ ମହୋତ୍ସବକେ ପାଳନ କରୁଛୁ।
ଘର ଘର ତିରଙ୍ଗା, ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ। ଅଛନ୍ତି ଆମ ସହିତ ଯୁବ ନେତା ପ୍ରଶାନ୍ତ ଦନ୍ତନା, ତାଙ୍କଠୁ ପଚାରି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମରେ ଆଜି ସାରା ଭାରତବର୍ଷରେ ହର ଘର ତିରଙ୍ଗା ଏବଂ ଆଜାଦିର 75ତମ ଅମୃତ ମହୋତ୍ସବ ପାଳନ କରାଯାଉଛି, ଯାହା ଆଜି ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ବି ଅନୁଷ୍ଠିତ ଆନନ୍ଦ ଉଲ୍ଲାସ ସହିତ କରିଛୁ, ଆମେ ପାଳନ କରିଛୁ। ଆମେ ଆଗାମୀ 13 ଏବଂ 14 ତାରିଖରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ତାଙ୍କର ଘରମାନଙ୍କୁ କିପରି ଭାବରେ ନିଜର ଝଣ୍ଡା, ଦେଶର ଝଣ୍ଡାକୁ ଲଗାଇ ପାରିବେ ନିଜ ନିଜ ଘରରେ, ତାହା ହିଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ରହିଛି, ଯେଉଁଟାକି କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଆଜି ଏ ସଭା ଏବଂ ଆଜି ଏ ର୍ୟାଲିର ଅନୁଷ୍ଠିତ କରାଯାଇଥିଲା।
କହୁଥିଲେ ଯେ ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଯେହେତୁ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ମନା ହେଉଛି, ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଘରରେ ଝଣ୍ଡା ଲଗାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।